ରାଜନୀତି ସହ କ୍ରିକେଟର ମହାମିଳନ। ଦେଶର ସର୍ବକନିଷ୍ଠ ସାଂସଦଙ୍କ ହାତ ଧରିବେ ରିଙ୍କୁ ସିଂ। ସାଂସଦ ପ୍ରିୟା ସରୋଜଙ୍କ ସହ ବନ୍ଧୁତା ପରେ ପ୍ରେମ ଆଉ ଏବେ ବିବାହ। ଏଲ୍ପିଜି ଡେଲିଭରି ବୟ ପୁଅକୁ ଜ୍ୱାଇଁ କରିବେ ଭେଟରାନ ରାଜନେତା ତୁଫାନି ସରୋଜ। ୟୁପିର ତିନିଥରର ସାଂସଦ ସାଙ୍ଗକୁ ଏଥର ବିଧାୟକ ବି ଅଛନ୍ତି। ଝିଅ ପ୍ରିୟା ସରୋଜ ଆମିଟି ୟୁନିଭର୍ସିଟିରୁ ଏଲ୍ଏଲ୍ବି କରିବା ସହିତ ସୁପ୍ରିମକୋର୍ଟରେ ଆଡଭୋକେଟ୍ ଅଛନ୍ତି। 2024ରେ ସେ ମାତ୍ର 25 ବର୍ଷ ବୟସରେ ପାର୍ଲାମେଣ୍ଟକୁ ସାଂସଦ ହୋଇ ନିର୍ବାଚିତ ହୋଇଛନ୍ତି। ଏବେ ସେ କ୍ରିକେଟର ରିଙ୍କୁ ସିଂଙ୍କୁ ବିବାହ କରିବେ। 3 ବର୍ଷ ହେଲାଣି ସମ୍ପର୍କରେ ଥିଲେ। ପ୍ରଥମେ ଫ୍ରେଣ୍ଡସିପ୍, ପରେ ରୋମାନ୍ସ, ଆଉ ଏବେ ସରିଛି ଏନଗେଜମେଣ୍ଟ। ଭାରତୀୟ କ୍ରିକେଟର ରିଙ୍କୁ ସିଂ ଓ ସାଂସଦ ପ୍ରିୟା ସରୋଜଙ୍କ ନିର୍ବନ୍ଧ ହୋଇଛି। ଲକ୍ଷ୍ନୌର ଏକ ହୋଟେଲରେ ଉଭୟଙ୍କ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ ଓ ଅତିଥିଙ୍କ ଗହଣରେ ହୋଇଛି ନିର୍ବନ୍ଧ। ହୋଟେଲରେ ନିର୍ବନ୍ଧ ପୂର୍ବରୁ ରିଙ୍କୁ ଓ ତାଙ୍କ ପରିବାର ଲୋକେ ଉତ୍ତରପ୍ରଦେଶର ବୁଲନ୍ଦ ସହରର ଚୌଢେରାସ୍ଥିତ ମା ବିଚିତ୍ରା ଦେବୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ପରେ ରିଙ୍କୁ ଓ ସାଂସଦ ପ୍ରିୟା ସରୋଜ ସାଙ୍ଗ ହୋଇ ହୋଟେଲକୁ ଆସିଥିଲେ। ରିଙ୍କୁ ସିଂ ଓ ପ୍ରିୟା ସରୋଜଙ୍କ ନିର୍ବନ୍ଧରେ ଉପସ୍ଥିତ ରହିଥିବା ଅତିଥିଙ୍କ ମଧ୍ୟରେ ଅନେକ ରାଜନେତା ଓ କ୍ରିକେଟର୍ସ ଥିଲେ। ପୂର୍ବତନ କ୍ରିକେଟର ପ୍ରବୀଣ କୁମାର, ପୀୟୁଷ ଚାୱଲା ଓ ଉତ୍ତରପ୍ରଦେଶର ରଣଜୀ ଟିମ୍ କ୍ୟାପ୍ଟେନ୍ ଆଇରନ୍ ଜୁଆଲ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ରାଜନେତାଙ୍କ ମଧ୍ୟରେ ସମାଜବାଦୀ ପାର୍ଟି ମୁଖ୍ୟ ତଥା ଲୋକସଭା ସାଂସଦ ଅଖିଳେଶ ଯାଦବ, ତାଙ୍କ ପତ୍ନୀ ତଥା ସାଂସଦ ଡିମ୍ପୁଲ ଯାଦବ, ରାଜ୍ୟସଭା ସାଂସଦ ଜୟା ବଚ୍ଚନ ଓ ଲୋକସଭା ସାଂସଦ ଇକ୍ରା ହାସନ ପ୍ରମୁଖ ଉପସ୍ଥିତ ଥିଲେ। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ପ୍ରଫେସର ରାମଗୋପାଳ ଯାଦବ ଓ କଂଗ୍ରେସ ନେତା ରାଜୀବ ଶୁକ୍ଳା ମଧ୍ୟ ଉପସ୍ଥିତ ରହିଥିଲେ। 2025 ଆଇପିଏଲ୍ରେ ରିଙ୍କୁ ସିଂ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଥିଲେ। ସେ 29.42 ହାରରେ 206 ରନ୍ କରିଥିଲେ। ପଏଣ୍ଟ ଟେବୁଲରେ ତାଙ୍କ ଦଳ ଅଷ୍ଟମ ସ୍ଥାନରେ ରହିଥିଲା। 14ଟି ମ୍ୟାଚ୍ରୁ କୋଲକାତା 5ଟି ଜିତିଥିଲା। ଆଇପିଏଲ୍ ବ୍ୟତୀତ 27 ବର୍ଷୀୟ ରିଙ୍କୁ ସିଂ ଭାରତୀୟ ଟି20 ଦଳର ଜଣେ ସଦସ୍ୟ। ଭାରତ ପକ୍ଷରୁ 33ଟି ଟି20 ଖେଳି ସେ 546 ରନ୍ କରିଛନ୍ତି। ତା ମଧ୍ୟରେ 3ଟି ଅର୍ଦ୍ଧଶତକ ରହିଛି। ଏହି ଫର୍ମାଟରେ ସେ 2023ରେ ଆୟାରଲାଣ୍ଡ ବିପକ୍ଷରେ ଡେବ୍ୟୁ କରିଥିଲେ। ରିଙ୍କୁ ସିଂ ଭାରତ ପାଇଁ 2ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। 2023ରେ ଦକ୍ଷିଣ ଆଫ୍ରିକା ବିରୋଧରେ ସେ ଦିନିକିଆ ଡେବ୍ୟୁ କରିଥିଲେ। ଦୁଇଟି ଯାକ ଦିନିକିଆ ମ୍ୟାଚ୍ ସେ ଦକ୍ଷିଣ ଆଫ୍ରିକା ବିରୋଧରେ ହିଁ ଖେଳିଛନ୍ତି। Bureau report, Odisha Reporter.